ବିରମିତ୍ରପୁର ଠାରେ ମୁଣ୍ଡା ସମ୍ପ୍ରଦାୟର ପରିବାର ପାଢା ସମାଜରେ ଯୋଗଦାନ। ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁରଠାରେ 12/3/2026 ଗୁରୁବାର ଦିନ ସକାଳ 10 ଘଟିକାରେ ବାରହାବାଂଶ ଗ୍ରାମରେ ଓରାମ ସମାଜର ମାସିକ ପାଢା ପ୍ରାର୍ଥନା ସମାରୋହ କରାଯାଇଥିଲା। ଏଥିରେ ଉକ୍ତ ଗ୍ରାମର ମୁଣ୍ଡା ସମାଜର ତିନୋଟି ପରିବାରର ମୋଟ 16 ଜଣ ସଦସ୍ୟ କୁଆଁରମୁଣ୍ଡା ମୁଲି ପାଢା ସମାଜର ମୁଖ୍ୟମାନଙ୍କ ଉପସ୍ଥିତିରେ ସେହି ଗ୍ରାମ ଅନ୍ତର୍ଗତ ବାରହାବାଂଶ ଟାଢ଼ାପଢ଼ା ସମାଜରେ ସାମିଲ ହେବା ଆଦି ପାଢା ସମାଜର ମୁଖ୍ୟ କର୍ମକର୍ତ୍ତା ଭାବେ ମନୋଜ ବାର୍ଲା, ବସନ୍ତ ଓରାମ, ରାମ ଏକା, ହେମା ଏକା, ହାରିଲାଲ ଟପ୍ପୋ ଏବଂ ସମସ୍ତ ପାଢା ପ୍ରେମୀଙ୍କ ଉପସ୍ଥିତିରେ ଆଜି ଏହି ତିନୋ ଗୋଟି ପରିବାର ପାଢା ସମାଜର ରୀତିନୀତି ନିୟମ ଅନୁଯାୟୀ ମୁଣ୍ଡା ସମାଜର 16 ଜଣ ସଦସ୍ୟ ଯୋଗଦାନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହି ଯୋଗଦାନ କରିଥିବା ମୁଣ୍ଡା ସମ୍ପ୍ରଦାୟର ତିନି ଗୋଟି ପରିବାର ସଦସ୍ୟମାନେ ପ୍ରତ୍ୟେକ ଗୁରୁବାର ଦିନ ହେଉଥିବା ପାଢା ସମାଜର ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିବେ ବୋଲି ରାମ ଏକା ସୂଚାଇଥିଲେ। ଏହି ପରିବାର ସଦସ୍ୟମାନେ ଧାର୍ମିକ ପରମ୍ପରାର ନିୟମମାନ ମାନି ସମସ୍ତ ପାଳନ କରିବା ସହିତ ସମସ୍ତ ପାଢା ସମାଜର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ମନୋଜ ବାର୍ଲା କହିଥିଲେ। ଆଜି ହୋଇଥିବା ଏହି କାର୍ଯ୍ୟକ୍ରମରେ ପାଢା ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହାନ ଯୋଗଦାନ କରିଥିବା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଦିନ ତମାମ ପ୍ରାର୍ଥନା, ପୂଜା ଅର୍ଚ୍ଚନା ପରେ ସମସ୍ତେ ମିଶିକରି ପ୍ରସାଦ ସେବନ କରିଥିଲେ। ଏଥିରେ ସମସ୍ତେ ନିଜକୁ ଗର୍ବିତ ମନେ କରିଥିଲେ। ଶେଷରେ ପାଢା ସମାଜର ବସନ୍ତ ଓରାମ ସମସ୍ତ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ସଭାକୁ ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।